ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ଏକାକାର ଦେଶବାସୀ ସ୍ନେହ ଓ ପ୍ରେମର ଅବିର ମାରି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ବୃନ୍ଦାବନ ସମେତ ବିଭିନ୍ନ ଧାର୍ମିକ ପୀଠରେ ଉତ୍ସାହ ଓ ଉଦ୍ଦୀପନା। ଜାମ୍ମୁ ଆନ୍ତର୍ଜାତିକ ସୀମାରେଖାରେ ସେଲିବ୍ରେସନ କଲେ ବିଏସ୍ଏଫ୍ ଯବାନ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ଆସନ୍ତା 13 ଯାଏ ଗିରଫଦାରୀ ଉପରେ ଇସଲାମାବାଦ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ହେବେ ହାଜର। ସେପଟେ ଆଜି ଲାହୋରରେ ପାକିସ୍ତାନ ତେହରିକ ଇନସାଫର ଗର୍ଜନ। ମହାରାଲି ଲାଗି ସୁରକ୍ଷା କଡ଼ାକଡ଼ି। ଆମେରିକା ବିରୋଧରେ ପୁଣି ଚୀନର ବଡ଼ ଧରଣର ଗୁଇନ୍ଦାଗିରି। ଅଧିକାଂଶ ବନ୍ଦରରେ ଚୀନ ନିର୍ମିତ କ୍ରେନ୍ ଜରିଆରେ ସ୍ପାଇଗିରି ଅଭିଯୋଗ। ଗତ ଜାନୁଆରୀରେ ସନ୍ଦିଗ୍ଧ ବେଲୁନକୁ ଖସାଇ ଦେବା ପରଠୁ ଦୁଇ ଦେଶ ଭିତରେ ଚାଲିଛି ବିବାଦ। ଭିସାରେ ଯାଇ କାର୍ଯ୍ୟ କରୁଥିବା ଚୀନ ନାଗରିକଙ୍କ ଉପରେ ସନ୍ଦିଗ୍ଧ ଦୃଷ୍ଟି। ଆଜି ତ୍ରିପୁରା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମାଣିକ ଶାହା। ଦ୍ୱିତୀୟ ଥର ଲାଗି ସମ୍ଭାଳିବେ ଦାୟିତ୍ୱ। ସୋମବାର ହୋଇଥିଲେ ବିଧାୟକ ଦଳ ନେତା ନିର୍ବାଚିତ। ମେଡିକାଲ କଲେଜ ପ୍ରଫେସର ଭାବେ ସାଉଁଟିଥିଲେ ଖ୍ୟାତି। ଗତକାଲି ଶପଥ ନେଇଥିଲେ ମେଘାଳୟ ଓ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ କମିଛି ତାତି। ଗତକାଲିଠୁ ପାଗ ମେଘୁଆ, ହ୍ରାସ ପାଇଛି ତାପମାତ୍ରା। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। କାଲି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। 10 ତାରିଖରେ 7 ଜିଲ୍ଲାକୁ ଆଲର୍ଟ। ଆଜି ଆନ୍ତର୍ଜାତିକ ମହିଳା ଦିବସ। ସବୁ କ୍ଷେତ୍ରରେ ନାରୀଙ୍କ ଯୋଗଦାନ ପ୍ରତି ସଚେତନ କରାଇବାର ଦିନ। ପ୍ରଥମେ ଆମେରିକାରେ 1909 ମସିହାରେ ପାଳନ ହୋଇଥିଲା ଦିବସ। 1910ରେ ମିଳିଥିଲା ମାନ୍ୟତା। 1996ରୁ ମିଳିତ ଜାତିସଂଘ କରୁଛି ପାଳନ।